ଆଜି ଚନ୍ଦ୍ରଗ୍ରହଣ, ଅନେକ ମତ ଆକୁ ନେଇକି ପ୍ରକାଶ ପାଉଛି। ତେବେ ଏଇ ଚନ୍ଦ୍ରଗ୍ରହଣରେ ଚନ୍ଦ୍ର ଲାଲ କାହିଁକି ଦେଖାଯାଆନ୍ତି, କାହିଁକି ଏହାକୁ ବ୍ଲଡ ମୁନ୍ କୁହାଯାଏ, ଏସବୁ ବାବଦରେ ଜାଣିବା। ଆଜି ଆମ ସହିତ ରହିଛନ୍ତି ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ ସହିତ ସିଧାସଳଖ କଥା ହେବା, ପ୍ରକୃତରେ ଏହାର କାରଣ କ'ଣ, କାହିଁକି ଏହାକୁ ଏଭଳି ଟର୍ମ ବ୍ୟବହାର କରାଯାଏ, ସେ ବାବଦରେ ଜାଣିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏଇ ଯୋଉ ବ୍ଲଡ ମୁନ୍ ଆଜି ଦେଖାଯାଉଛି ବୋଲି କୁହାଯାଉଛି, ପ୍ରକୃତରେ ବ୍ଲଡ ମୁନ୍ଟି କ'ଣ ଏବଂ କାହିଁକି ଦେଖାଯାଏ ରକ୍ତିମ ଚନ୍ଦ୍ର?
ଦେଖନ୍ତୁ, ଆପଣ ଯଦି ଗୋଟେ ପୂର୍ଣ୍ଣମୀରେ ଜହ୍ନକୁ ଦେଖିବେ, ସେଟା ତୋଫା ଧଳା ବା ଉଜ୍ଜଳ ଗୋଟେ ସିଲଭର କଲରର ଦେଖାଯାଏ। କିନ୍ତୁ ଏଭଳି ବେଳେବେଳେ ସମୟ ଆସିଥାଏ ଯେତେବେଳେ କି ଚନ୍ଦ୍ରଟା ଆମକୁ କିଛି ସମୟ ପାଇଁକା ଲାଲ ବା କମଳା ରଙ୍ଗର ଦେଖାଯାଇଥାଏ। ତ ସେଇଭଳି ଗୋଟେ ଅବସ୍ଥା ଆଜି ଆସୁଛି, ଯେଉଁଟାକି 7 ତାରିଖ ରାତି 9ଟା 57 ମିନିଟରୁ ଆରମ୍ଭ ହେବ ଗୋଟେ ଗ୍ରହଣ, ଚନ୍ଦ୍ରଗ୍ରହଣ, ଯେଉଁଟାକି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଚନ୍ଦ୍ର ଉପରେ ଗୋଟେ କଳା ଛାଇଟେ ପ୍ରଥମେ ପଡ଼ିକି ଧୀରେ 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 ଆଗକୁ ବଢ଼ିବ, ଆଉ ରାତି 11ଟା ବେଳେ ସେ ଛାଇଟେ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେବ ଚନ୍ଦ୍ରକୁ। ସେଇ ଘୋଡ଼େଇ ଦେଲା ପରଟାକୁ ଆମେ କହୁଛେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତ ସେଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ଆମର ଚନ୍ଦ୍ରର ରଙ୍ଗଟା ଲାଲ ହେଇଯାଏ। ଲାଲ ଅର୍ଥ ନୁହେଁ ଯେ ଏକଦମ ରକ୍ତ ଭଳିଆ ଟହଟହ ଲାଲ, ସେଟା ଫିକା ଆଲୋକ ହେଇଯିବ, ଆଲୋକ ପୁରା ଫିକା ହେଇଯିବ, କାରଣ ଗୋଟେ ଛାଇଟେ ପଡ଼ୁଛି ଚନ୍ଦ୍ର ଉପରେ ଏବଂ ତାର ରଙ୍ଗଟା ନାରଙ୍ଗୀରୁ ଲାଲ ରଙ୍ଗ ଭିତରେ ରହିବ। ଆଉ ଏଇ ଅବସ୍ଥାଟା ରାତି 11ଟାରୁ ରାତି 12ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବ, ଯେଉଁଟାକି ହେଉଛି ଆମର ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ସମୟ। ଆଉ ସେଇ ସମୟରେ ଆମେ ଖାଲି ଆଖିରେ ଆରାମସେ ଚନ୍ଦ୍ରକୁ ଦେଖିପାରିବା, କିଛି ଅସୁବିଧା ନାହିଁ। ଲାଲ ରଙ୍ଗର ଦେଖାଯିବ, ଯେଉଁଟାକି ଆମେ ଓଡ଼ିଶାରେ ଯେଉଁଠି ବି ଯିଏ ଥାଆନ୍ତୁ, ଆକାଶ ମେଘମୁକ୍ତ ଥିଲେ ଦେଖିପାରିବେ। କିନ୍ତୁ ଏଠି ପ୍ରଶ୍ନ ଆସିବ ଯେ କାହିଁକି ଏଇଟା ଲାଲ ହେଇଯାଉଛି, ଅନ୍ୟ ଦିନମାନଙ୍କରେ ହେଉନି? ତାର କାରଣ ହେଲା ଆମେ ଜାଣିଛେ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ସୂର୍ଯ୍ୟର ଆଲୋକ ଆସି ପୃଥିବୀ ଉପରେ ପଡ଼େ, ଯେଉଁଟା ତା ଗୋଟେ ଛାଇ ସୃଷ୍ଟି ହୁଏ, ଛାଇଟା ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ। ସେମାନେ ଗୋଟିଏ ସରଳ ରେଖାରେ ଥାଆନ୍ତି। ଆମେ ପୃଥିବୀର ଆମର ଗୋଟେ ବାୟୁମଣ୍ଡଳ ରହିଛି। ଯେତେବେଳେ ସୂର୍ଯ୍ୟରୁ ଆଲୋକ ଆସେ, ସେ ବାୟୁମଣ୍ଡଳ ମଧ୍ୟ ଦେଇକରି କିଛି ଆଲୋକ ମଧ୍ୟ ଯାଇକି ଚନ୍ଦ୍ର ଉପରେ ପଡ଼ିଥାଏ। ଯେଉଁଟା କଠିନ ବା ସଲିଡ୍ ଅଞ୍ଚଳ, ସେଇଟା ଛାଇ ସୃଷ୍ଟି କରେ, କିନ୍ତୁ ବାୟୁମଣ୍ଡଳ ମଧ୍ୟ ଦେଇ ଆଲୋକ ପଳେଇ ଯାଇଥାଏ ଚନ୍ଦ୍ର ଆଡ଼କୁ। ଆଉ ଆଲୋକର ଧର୍ମ ହେଲା ସେମାନେ ଗୋଟେ ସାତୋଟି ରଙ୍ଗର ସମଷ୍ଟି, ଯେଉଁଟାକୁ ଆମେ କହୁଛେ ଇନ୍ଦ୍ରଧନୁର ରଙ୍ଗ। ଆଉ ସେ ଆଲୋକର ଯେଉଁ ରଙ୍ଗ ଗୁଡ଼ିକର ତରଙ୍ଗ ଦୈର୍ଘ୍ୟ କମ୍ ଥାଏ, ଯେମିତିକି ନୀଳ, ବାଇଗଣୀ, ଘନ ନୀଳ, ଏଇ ଗୁଡ଼ିକ ବହୁତ ପରିମାଣରେ ଆମର ବାୟୁମଣ୍ଡଳରେ ଖେଳେଇ ଯାଆନ୍ତି। ତ ବହୁତ କମ୍ ପରିମାଣର ସେ ରଙ୍ଗ ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ। କେବଳ ଲାଲ ଆଉ ଅରେଞ୍ଜ ରଙ୍ଗ ଯାଇ ଚନ୍ଦ୍ର ଉପରେ ପଡ଼େ। ସେଥିପାଇଁକା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେତେବେଳେ ହୁଏ, ଚନ୍ଦ୍ରଟି ରକ୍ତବର୍ଣ୍ଣ ବା ଲାଲ ରଙ୍ଗର ହେଇଥାଏ। ତେଣୁ ସେଇଟା ହେଉଛି ସେଇ ଲାଲ ରଙ୍ଗ ଚନ୍ଦ୍ରରେ ପଡ଼ି ଆମ ପାଖକୁ ରିଫ୍ଲେକ୍ଟ ହେଇ ଆସିଥାଏ। ତେଣୁ ସେଥିପାଇଁକା ସେଇଟା ହେଉଛି ଆମର ତାକୁ ବ୍ଲଡ ମୁନ୍ ବା ଲାଲ ରଙ୍ଗର ଜହ୍ନ ବୋଲି ଆମେ ତାକୁ କହିଥାଏ।
ସାର୍, ଯେତେବେଳେ ବି ଚନ୍ଦ୍ରଗ୍ରହଣ ହୁଏ, ସବୁବେଳେ କ'ଣ ଚନ୍ଦ୍ର ଲାଲ ଦେଖାଯାଆନ୍ତି ନା କେବେ କେବେ ଏମିତି ବିରଳ ଦେଖିବାକୁ ପଡେ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଆଂଶିକ ଆଉ ଗୋଟେ ହେଉଛି ପୂର୍ଣ୍ଣ। ଆଂଶିକ ଅର୍ଥ ଆମକୁ ଧର ଚନ୍ଦ୍ର ଅଧା ଘୋଡ଼େଇ ହେଇଗଲା ଛାଇଟା, ସେମିତି ବି ବେଳେବେଳେ ହୁଏ। ଆଉ ବେଳେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ। ଆମର ପ୍ରତ୍ୟେକ 2 ବର୍ଷ 2.5 ବର୍ଷରେ ଥରେ ନିଶ୍ଚୟ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଘଟିବ। ଏଇ ଯେଉଁ ବ୍ଲଡ ମୁନ୍ ବା ଲାଲ ରଙ୍ଗର ଜହ୍ନ ଆମେ କହୁଛେ, ସେଇଟା କେବଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ହିଁ ହେବ। ଯେତେଟା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ସେଇଟା ହେବ। ଆଉ ସାଧାରଣତଃ ଏଇ ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଅବଧିଟା 1 ମିନିଟରୁ ଆରମ୍ଭ ହୋଇ ବେଳେବେଳେ ଅତି ବେଶୀ ହେଲେ 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ହେବ। ତ ଏଇ ଯେଉଁ ଥରଟା ଆମର ଗୋଟେ ଲମ୍ବା ସମୟ ବା ଲମ୍ବା ଡ୍ୟୁରେସନ୍ ଆମେ ପାଉଛେ, ଯେଉଁଟାକି 1 ଘଣ୍ଟା 22 ମିନିଟ୍। ତେଣୁ ପାଖାପାଖି 82 ମିନିଟ୍ କାଳ ଚନ୍ଦ୍ର ଲାଲ ରହିବ। ତେଣୁ ସେଇଟା ଲୋକମାନେ ଟିକେ ବେଶୀ ଉତ୍ସାହିତ ହେଇଯାଇଛନ୍ତି। ବେଳେବେଳେ 2-3 ମିନିଟ୍, 5 ମିନିଟ୍, 10 ମିନିଟ୍ରେ ବି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସରିଯାଇଥାଏ। ତେଣୁ ସେଥିପାଇଁକା ସେ ସମୟରେ ଖୁବ୍ କମ୍ ସମୟ ପାଇଁ ଲାଲ ଦେଖାଯାଏ, ଲୋକମାନେ ନୋଟିସ୍ କରିପାରିନଥାନ୍ତି। କିନ୍ତୁ ଏଥର ଯେହେତୁ ଏତେ ବଡ଼ ଲମ୍ବା ଅବଧି ଦେଖାଯିବ, ଲୋକମାନେ ନିଶ୍ଚୟ ଦେଖିବେ ବୋଲି ଆଶା କରାଯାଉଛି।
ସାର୍, ଏଇଭଳି ଲମ୍ବା ସମୟ ଧରିକି ଗ୍ରହଣ ଲାଗିବା ପୂର୍ବରୁ ଅନ୍ୟ କେବେ ହେଇଛି ବା ଏମିତି ଲାଲ ଚନ୍ଦ୍ର ଦେଖିବାକୁ ମିଳିଛି ପୂର୍ବରୁ କେବେ କେବେ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ନିଶ୍ଚୟ ଗୋଟେ ନା ଗୋଟେ ଚନ୍ଦ୍ରଗ୍ରହଣ ହୁଏ। ସେଟା ଆଂଶିକ ହେଇପାରେ ବା ପୂର୍ଣ୍ଣ ହେଇପାରେ। ଆଉ 2ରୁ 2.5 ବର୍ଷରେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନିଶ୍ଚିତ ଭାବରେ ହେବ। ତେଣୁ ଯେତେବେଳେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ, ସେତେବେଳେ ହିଁ ଆମର ଲାଲ ରଙ୍ଗର ଚନ୍ଦ୍ର ଆମେ ଦେଖିଥାଏ। ଆଉ ଏଇଭଳି ଲମ୍ବା ଅବଧିର ଚନ୍ଦ୍ରଗ୍ରହଣ ଗୋଟେ 100 ବର୍ଷ ଯଦି ଆମେ ଧରିବା, 15ରୁ 20ଟି ନିଶ୍ଚୟ ଆସିଥାଏ, ଯେଉଁଟାକି ଘଣ୍ଟେ ପାଖାପାଖି ସମୟ ରହିଥାଏ। ବେଳେବେଳେ ଏମିତି ବି ହୋଇଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 2 ମିନିଟ୍, 5 ମିନିଟ୍, 10 ମିନିଟ୍ର ରହିଛି। ଆଉ ଗୋଟେ ଶତାବ୍ଦୀ ଆମେ ଦେଖିବା ଯଦି ବା 100 ବର୍ଷକୁ ନେବା, ତାହେଲେ ପାଖାପାଖି 80ରୁ 85ଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ। ତାମାନେ ପ୍ରତ୍ୟେକ ବର୍ଷ ବା ଦେଢ଼ ବର୍ଷରେ ଗୋଟେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମର ଘଟିଥାଏ। ଆଉ ସବୁଗୁଡ଼ିକରେ ଆମେ ସେଇ ଲାଲ ରଙ୍ଗର ଜହ୍ନ ଦେଖିଥାଉ, ଯଦି ପାଗ ମେଘୁଆ ନ ରହିଥାଏ ବା ଆକାଶ ପରିଷ୍କାର ରହିଥାଏ।
ସାର୍, ଏଇ ବ୍ଲଡ ମୁନ୍ର ପ୍ରଭାବ ପରିବେଶ ଉପରେ କେତେ ପଡ଼େ? କାହିଁକି ନା ଆମେ ଜାଣିଛୁ ସୂର୍ଯ୍ୟ, ଚନ୍ଦ୍ର ପୃଥିବୀ ସହିତ ସଂଶ୍ଳିଷ୍ଟ ଏବଂ ପରିପୂରକ ମଧ୍ୟ। ତେବେ ୟା ଦ୍ୱାରା କ'ଣ କ'ଣ ପରିବେଶର ପ୍ରଭାବ ପଡ଼େ ଏବଂ ମଣିଷ ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, ଏବେ ପ୍ରଭାବ ଶବ୍ଦଟି ଭାରି ଜୋରରେ ଚାଲିଛି, ପ୍ରଚଳିତ ହେଉଛି। ସମସ୍ତେ କ'ଣ ପ୍ରଭାବ ପଡ଼ିବ, କାହିଁକି ପଡ଼ିବ? ଏଇଠି ମୋର ଗୋଟେ ପ୍ରଶ୍ନ, ଆପଣ ଆଜି ଜହ୍ନକୁ ଏପର୍ଯ୍ୟନ୍ତ ଦେଖିନଥିବେ, କାରଣ ଆକାଶ ମେଘୁଆ ଅଛି, ଆମ ଉପରେ କ'ଣ ପ୍ରଭାବ ପଡ଼ିଛି? ଇଏ ଠିକ୍ ସେଇଭଳିଆ ଗୋଟେ ଛାଇଟେ, ମୁଁ ଚାଲିକି ଯାଉଛି, ମୋ ଛାଇଟା ଗୋଟେ ବିଲେଇ ଉପରେ ବା କୁକୁର ଉପରେ ବା ମଣିଷ ଉପରେ ପଡ଼ିଯାଉଛି, ସିଏ ଯାହା ଇଏ ଠିକ୍ ସେଇଆ। ପୃଥିବୀର ଗୋଟିଏ ଛାଇ ସୃଷ୍ଟି ହେଇଛି, ଯେଉଁଟାକି ସବୁବେଳେ ହେଉଛି। ସୂର୍ଯ୍ୟ ସବୁବେଳେ ଆଲୋକ ଦେଉଛନ୍ତି, ପୃଥିବୀର ସବୁବେଳେ ଛାଇ ରହିଛି। କେବଳ ଏଇଟା ଗୋଟେ ସମୟ ଯେତେବେଳେ କି ଚନ୍ଦ୍ରଟା ପୃଥିବୀ ଛାଇକୁ କିଛି ସମୟ ପାଇଁ ପଳେଇ ଆସୁଛି। ତେଣୁ ଛାଇଟେ ରହିଲେ, ସେ ପଡ଼ିଲେ ଗୋଟେ ବସ୍ତୁ ଉପରେ, ଆମ ଉପରେ କ'ଣ ପ୍ରଭାବ ପଡ଼ିବ, କାହିଁକି ପଡ଼ିବ? ତେଣୁ ଯେଉଁ ପ୍ରଭାବ କଥା କହୁଛନ୍ତି, ସେଇଟା ବହୁତ ଆଗରୁ ଲୋକମାନେ ବିଶ୍ୱାସ ଗୋଟେ ରହିଯାଇଥିଲା। ପୃଥିବୀ ଉପରେ ଚନ୍ଦ୍ର ସୂର୍ଯ୍ୟର ଗୋଟିଏ ମାତ୍ର ପ୍ରଭାବ ରହିଛି, ଯେଉଁଟା ହେଉଛି ଆକର୍ଷଣ ପ୍ରଭାବ। ଆଉ ସେ ଆକର୍ଷଣ ପ୍ରଭାବର ମାତ୍ରା ଆମେ କାଲକୁଲେସନ୍ କରିସାରିଛେ, ଯେଉଁଟାକି ବହୁତ କମ୍, ନେଗ୍ଲିଜିବୁଲ୍ ବୋଲି ଆମେ କହିପାରିବା। ତେଣୁ ଚନ୍ଦ୍ର ସୂର୍ଯ୍ୟ ପୃଥିବୀର ଆମକୁ ଆଲୋକ ଦେଉଛନ୍ତି, ଉତ୍ତାପ ଦେଉଛନ୍ତି, ତା ବ୍ୟତୀତ ଅନ୍ୟ କୌଣସି ପ୍ରକାର ପ୍ରଭାବ ନାହିଁ। ଆଉ ଯେତେବେଳେ ଗ୍ରହଣ ବା ପରାଗ ହେଉଛି, କିଛି ଅଲଗା ହେଇଯାଉନି, ଚନ୍ଦ୍ର ଟିକେ ମଳିନ ପଡ଼ିଯାଉଛି, ମାନେ ଗୋଟେ ତାକୁ ଅବଷ୍ଟ୍ରକ୍ସନ୍ ଗୋଟେ ଆସିଯାଉଛି, ଗୋଟେ ଛାଇଟେ ପଡ଼ିଯାଉଛି ତା ଉପରେ। ତେଣୁ ତାର କୌଣସି ପ୍ରକାର ପ୍ରଭାବ କେବେ ନଥିଲା ବା ରହିବ ନାହିଁ।
ସାର୍, ଅନେକ ଜାଗାରେ ବର୍ତ୍ତମାନ କୁହାଯାଉଛି ଯେ ଖାଇବା ଦ୍ୱାରା ହଜମ କ୍ରିୟା ମଧ୍ୟ ହୁଏ ନାହିଁ ଏବଂ ଗରିଷ୍ଠ ଖାଇବା ସେଥିପାଇଁ ଖାଆନ୍ତି ନାହିଁ ବୋଲି ମଧ୍ୟ କିଛି ଲୋକ ମତ ପ୍ରକାଶ କରୁଛନ୍ତି। ତେବେ ଆପଣ ବୈଜ୍ଞାନିକ ଭାବରେ କ'ଣ କହିବାକୁ ଚାହିଁବେ, ଏହି ସମୟରେ ଖାଇବା କେତେ ଯୁକ୍ତିଯୁକ୍ତ?
ପୁଣି ସେଇ କଥା ଆସିବ, ଚନ୍ଦ୍ରର ଆଲୋକ ଟିକେ ମଳିନ ହେଇଗଲା। ଆଚ୍ଛା, ଆମେ କ'ଣ ଅମାବାସ୍ୟା ରାତିରେ ଖାଉନେ? ବା ଯେତେବେଳେ ଚତୁର୍ଥୀ ବା ପଞ୍ଚମୀ ହେଇଛି ବା 5-6 ଦିନ ହେଇଛି, ଅଧା ଚନ୍ଦ୍ର ହେଇଛି, ସେଇ ରାତିରେ ବି ଖାଉଛେ। ସେଠି ତ ଆଲୋକ ପୁରା ବହୁତ କମ୍ ଆସୁଛି। ତେଣୁ ଗୋଟେ ଖାଲି ଚନ୍ଦ୍ରର ଆଲୋକ କମିଯାଉଛି, କିଛିଟା ଝାପ୍ସା ହେଇଯାଉଛି ଘଣ୍ଟାଟେ ପାଇଁ, ସେ ଏତିକି ପାଇଁ ଏତେ ଆମେ ଚିନ୍ତିତ କାହିଁ? କିଛି ଖାଇବା ସହିତ ଚନ୍ଦ୍ରଗ୍ରହଣର କୌଣସି ସମ୍ପର୍କ ନାହିଁ। ସିଧାସଳଖ କଥା ଏଇଟା। ଆଗରୁ ଭୟଭୀତ ହେଇଯାଉଥିଲେ ଲୋକ, ବୁଝିପାରୁନଥିଲେ ଚନ୍ଦ୍ରଗ୍ରହଣ କ'ଣ, ସୂର୍ଯ୍ୟପରାଗ କ'ଣ। ସେଥିପାଇଁକା ସେମାନେ କିଛି ଲୋକ କହିଲେ ଭୟରେ ଖାଇବା ନାହିଁ। ଏପରିକି କିଛି ଦେଶ ଅଛନ୍ତି ଯେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ସେମାନେ ଭୋଜି କରି ଖାଆନ୍ତି। ତେଣୁ ତାଙ୍କର ଯେଉଁ ଯିଏ ଯାହାକୁ ଯାହା ଶିଖେଇଲା, ସେମାନେ ଶିଖି ଚାଲିଲେ। ତେଣୁ ସେଇ ଜିନିଷକୁ ଏବେ ଆମେ ବୁଝି ସାରିଲେଣି, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଛି ଗୋଟେ ଛାଇ ଆଲୁଅର ଖେଳ। କେବଳ ଗୋଟିଏ ପିଣ୍ଡର ମାନେ ପୃଥିବୀର ଛାଇ ପଡ଼ୁଛି ଚନ୍ଦ୍ର ଉପରେ ଚନ୍ଦ୍ରଗ୍ରହଣ ସମୟରେ, ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ଛାଇ ପୃଥିବୀ ଉପରେ ପଡ଼ୁଛି, ଆଉ କିଛି ଅଲଗା ହେଉନି। ଆଉ ସେଇଟା ସବୁ ପୂର୍ଣ୍ଣମୀ ବା ଅମାବାସ୍ୟାରେ ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁକା ଖାଦ୍ୟ ସହିତ ୟାର କୌଣସି ପ୍ରକାର ସମ୍ପର୍କ କେବେ ନଥିଲା ବା ରହିବ ନାହିଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ନିର୍ଦ୍ଦେଶକ ଆମ ସହିତ ରହିଥିଲେ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ସାର୍। ସେ କହୁଥିଲେ ଯେ ଅନେକ କଥା ରହିଛି ଯେଉଁ କଥା କି ଆମେ ବିଜ୍ଞାନରୁ ଜାଣୁଛୁ ଏବଂ ବିଜ୍ଞାନ ଆମକୁ ଶିଖେଇଛି ଯେ କେମିତି କୋଉ ଗ୍ରହ କାହା ଚାରିପଟେ ଘୁରେ। ତେଣୁ ବର୍ତ୍ତମାନ ଏସବୁ କଥାର କୌଣସି ସ୍ଥିରତା ଆଉ ନାହିଁ ବା ଏଇସବୁ କଥାକୁ ମାନିବାର କୌଣସି ଆବଶ୍ୟକତା ନାହିଁ, ବରଂ ଲୋକମାନେ ଜାଣି ରଖିବା ଦରକାର ଯେ ଅମାବାସ୍ୟାରେ ଯେଉଁଭଳି କଣ୍ଡିସନ ଥାଏ ସେଇଭଳି କଣ୍ଡିସନ ହିଁ ଆଜି ମଧ୍ୟ ରହିଛି ଏବଂ ଏଇ ଯେଉଁ ପରିସ୍ଥିତି ରହିଛି କି କୌଣସି ପ୍ରକାରର ବିଶେଷ ଗୋଟେ ବଡ଼ ପ୍ରଭାବ ମଣିଷ ସମାଜରେ ବା ପରିବେଶ ଉପରେ କିଛି ବଡ଼ ପ୍ରଭାବ ପକାଉନାହିଁ, ଯାହା ସେ କହୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।